ଜିନିଷଟା।
ବିଭିନ୍ନ ପ୍ରକାରର
ମୋବାଇଲଟା ବହୁତ ପାଖକୁ ଦେଖିକି ଦେଉଛି।
ଆପଣଙ୍କୁ ଦେଖେଇବି ଟିକେ।
ଆମେ ଗୋଟେ ଦେଖିଛୁ ଯେଉଁଟାକି ସାପ ଘର କୁହନ୍ତି, ତ ଆମେ ଦେଖିନି, ତ ଶୁଣିଛୁ। ତ ଆମେ ଯାଉଛୁ ମିଶିକି, ବାଇକ୍ରେ ରେଡ଼ି ହେଇଗଲାଣି, ତ ଚାଲ ଯିବା। ଟିକିରା ଏପଟ ରାସ୍ତାରେ ଅଛି, ଏପଟରେ ଅର୍ଜୁନ ଭଳିଆ ଅଛି, ତ ଏ ରୋଡ଼ରେ ହିଁ ଯିବାକୁ ପଡ଼ିବ। ତ ମୁଁ ବି ପ୍ରଥମ ଥର ପାଇଁ ଆସିଛି ଏଇ ରୋଡ଼ରେ, ଯେଉଁଟାକି ଟିକିରା ରୋଡ଼ କୁହନ୍ତି। ପୋଲ ପାଖରେ ପହଞ୍ଚିଗଲୁ, ଟିକିରାର ବନା ହେଇଛି। ଏଇ ଦେଖିପାରୁଥିବେ ଟୁଟୁ ଭାଇ ଯାଉଛି ନା। ତ ଇଏ ଟିକିରା ଗାଁ ଦେଖିପାରୁଥିବେ, ବହୁତ ଚାଷବାସ ଚାଲିଛି ସାୟଦ। ଏଠି ଆମ ସାଙ୍ଗ ପିଲା ଗୁଡ଼ା ପହଞ୍ଚି ନାହାନ୍ତି, ତ ସେଥିପାଇଁ ଅପେକ୍ଷା କରୁଛୁ ଏଠି। ଏଇଟା ଦେଖିପାରୁଥିବେ ବ୍ରିଜ୍ ଅଛି, ବ୍ରିଜ୍ରେ ପାଣି ବହୁତ ଭଲ ଭାବରେ ଯାଉଛି। ତ ଏବେ ଦେଖିବେ ପିଲା ଗୁଡ଼ା ପଛରେ ଆସୁଛନ୍ତି, ଲେଟ୍ ହେଇଯାଇଥିଲେ, କାହିଁକିନା ତିନି ଜଣ ଲୋଡ଼ ଅଛନ୍ତି ଗାଡ଼ିରେ, ସେମାନଙ୍କୁ ରୋଡ଼ ଜଣା ଅଛି, ତ ସେମାନେ ଆଗରେ ଯାଉଛନ୍ତି, ତ ଆମେ ପଛରେ ଯାଉଛୁ ସେଥିପାଇଁ। ଦେଖିପାରୁଥିବେ ଟିକିରା ଆଉ 1 କିଲୋମିଟର। ଟିକିରା ଗାଁ ବହୁତ ବ୍ୟୁଟିଫୁଲ୍। ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର, କାହିଁକିନା ମୋତେ ବହୁତ ବଢ଼ିଆ ଲାଗେ ଅଙ୍ଗନବାଡ଼ି କେନ୍ଦ୍ର, ଗାଁଟା ବି ବହୁତ ସୁନ୍ଦର ଲାଗିଲା। ତ ସାପ ଘରକୁ ଯିବାକୁ ହେଲେ ତ ଗାଁ ଭିତରେ ଦେଇକି ଯିବାକୁ ତ ପଡ଼ିବନି। ପହଞ୍ଚିନୁ, ତଥାପି ଟିକିରା ବାହାରି ଗଲୁଣି। ତ ଦେଖିପାରୁଥିବେ ଏଠି ଲେଖା ହେଇଛି ସାପ ଘର। ଏଇ ବିଲ ବାଟ ଯିବାକୁ ପଡ଼ିବ, କାହିଁକିନା ଗାଡ଼ି ଆଉ ଯିବ ନାହିଁ, ତ ଗାଡ଼ିକୁ ତ ଏଇଠି ପାର୍କ କରିବାକୁ ପଡ଼ିବ। ତ ଏଇ ଦେଖିପାରୁଥିବେ ବୋର୍ଡ଼ ସାପ ଘର, ତ ଏପଟ ଯିବାକୁ ପଡ଼ିବ। ଏପଟ ସାପ ଘର, ଏପଟ ସିଗ୍ନାଲ ଦିଆଯାଇଛି, ମାନେ ଏପଟ ହେଉଛି ସାପ ଘର। ଆମେ ଗୋଟେ ଶୁଖିଲା ଚଟାଣ ଗୋଟେ ପାଇଲୁ। ଆପଣଙ୍କୁ ପୁରା ଦେଖାଉଛି ଡିଟେଲ୍ସରେ। ଓ ଭାଇ, ରୋଡ଼ ବହୁତ ବଢ଼ିଆ ହେଇଛି, କିନ୍ତୁ ତଳକୁ ଓହ୍ଲେଇବା ପାଇଁ ଆମକୁ ରାସ୍ତା ତ ଖୋଜିବାକୁ ପଡ଼ିବ। ତ ଦେଖିପାରିବେ ପିଲା ଗୁଡ଼ା ଥକିଗଲେଣି ଏମାନେ ସବୁ। ପାଣି ବହୁତ ଅଛି, ତ ଆରପଟ ଯାଇ ହେବନି, ତ ଆମକୁ ଆଗ ବାଟ ଦେଇକି ଯିବାକୁ ପଡ଼ିବ ନହେଲେ। ଭିତରେ ଦେଖିପାରୁଥିବେ ଏଇଟା ସାପ ହୁଙ୍କା ଅଛି, ତ ସେଇଥିପାଇଁ ସାୟଦ ସାପ ଘର କୁହାହେଉଛି। ବହୁତ ବଢ଼ିଆ ପ୍ଲେସ୍ଟେ ମିଳିଛି, ତ ଏଠି ଆମ ଚ୍ୟାନେଲଟା ଲେଖିବା। ତ ଚାଲ କେମିତି ଦେଖା। ତ ଦେଖିପାରିବେ ଆମ ନାଁଟା କେମିତି ଲେଖା ହେଇଛି, LD star ଜଳନଣ୍ଡା। ତ ଦେଖିପାରିବେ ଏଇ ବାଟେ ତ ଯାଇ ହେଲାନି, ତ ଆମେ ଦେଖିବା ଆଗ ରାସ୍ତା ଦେଇକି ଯିବାକୁ ପଡ଼ିବ। ଓଇ, ଛତୁ ମିଳିଗଲା ଭାଇ। ବହୁତ ଦୁଃଖର କଥା, ତ ଏଇ ରାସ୍ତାରେ ଯିବା ପାଇଁ ହେଲାନି, କାରଣ ବହୁତ ଗଭୀର ଅଛି, ତ ମିଶନ ସବୁ ଫେଲ୍ ହେଇଯାଉଛି, କାହିଁକି ବହୁତ ପାଣି ଅଛି, ତ ଡର ବି ଲାଗୁଛି, ଯେଉଁଥିପାଇଁ କି ସାପ ଘର କୁହାହେଇଛି। ତ ଦୁଇ ତିନିଟା ରୁଟ୍ ଆମେ ଦେଖି ସାରିଲୁଣି, ତ ଏତିକି ପର୍ଯ୍ୟନ୍ତ ପଳେଇ ଆସିଲୁ, ତଥାପି ଆଉ ଟିକେ ଯିବା ପାଇଁ ବି ଆମର ସାହସ ହେଉନି। ଆମେ ପୁରା ମଝାମଝିରେ ରହିଯାଇଛୁ ପୁରା। ତ ଦେଖିପାରୁଥିବେ ବହୁତ ଦୁଃଖର କଥା, ପାଣି ଏଠି ଅଣ୍ଟେ ଅଣ୍ଟେ ହେଇଯାଇଛି, ତ ସେଥିପାଇଁ ଡର ଲାଗୁଛି, ସାୟଦ ବଡ଼ା ଫଡ଼ା ଥିବେ କି ଆନାକୋଣ୍ଡା ଥିବେ କି। ବାସ୍ ଯା ଆଗେ ଚାଲ ଯା। କେତେ ଖାଲ ଅଛି, ସେ ପଥର ଅଛି, ରୋଡ଼ ଅଛି ତ। ଚାଲ କେତେ ଦୂର ଯାଉଛି। ତ ଏଇବାଟେ ଦେଖିବା ଯାଉଛି ପିଲା, ଯଦି ସକ୍ସେସଫୁଲ୍ ହେଇଗଲା ତ ସମସ୍ତେ ଯିବେ। ଏ ଯେଉଁ ପିଲା କହୁଥିଲା ସବୁ ଜାଣିଛି, ସେ କିଛି ଜଣା ନାହିଁ, ଆମକୁ ଆଣିକି ଫସେଇ ଦେଲା। କାହିଁକି ଆଡ଼ପଟ ଯିବା ପାଇଁ ଆମର ସେତିକି ସାହସ ହେଉନାହିଁ, ଆଉ ଏଇଠି ସେ ପିଲା ଆମକୁ ଫସେଇ ଦେଲା। ଏଇଠି ଆରପଟ ମିଶନ ବହୁତ ଫେଲ୍ ହେଇଗଲା, ତ କେହି ବି ରାସ୍ତା ପାଇଲେନି ଆରପଟ ଯିବା ପାଇଁ। ତ ଆପଣମାନେ ଯଦି ବାଘ
क्या क्या बोला तूने? नहीं, पहले क्या बोला?
ଘରକୁ, ସରି, ବାଘ
चल चल चलो।
ସରି, ସାପ ଘରକୁ ଯଦି ଆସିଛନ୍ତି, ତ ଆପଣମାନେ କ'ଣ କରିବେ ନା, ଖରା ଦିନରେ ଆସନ୍ତୁ, ବର୍ଷା ଦିନରେ କେବେ ଆସିବେନି, ବହୁତ ପାଣି, ନହେଲେ ଶୀତ ଦିନରେ ଆସନ୍ତୁ। ଚାଲ ନାଇଁ ନା ଚାଲ। ସବୁ ଡରପୋକ ଲୋକ ଚାଙ୍ଖଡ଼ ପାଣିରେ ସବୁ ଗାଧଉଛନ୍ତି। ଏଠୁ ଆରପଟ ଯାଇପାରିଲୁନି ଏତେ କମ୍ ପାଣି ଥାଇକି ବି, କାହିଁକି ନା ଆମ ଭିତରେ ଡର ବହୁତ ଅଛି। ତ ଯେବେ ଡର ଛାଡ଼ିବ ତେବେ ଯାଇକି ଆସିବାକୁ ପଡ଼ିବ। ଏଇ ଜଙ୍ଗଲକୁ ଆସୁଛୁ ତ ବହୁତ ବଢ଼ିଆ ଜିନିଷଟା ଦେଖିବୁ, ଯାହାକୁ କୁହନ୍ତି ଏଣ୍ଡୁଅ। ତ ଗୋଟେ ଏଣ୍ଡୁଅ ଦେଖାଗଲା, ତ ଦେଖିପାରୁଥିବେ, ବହୁତ ବଢ଼ିଆ ଜିନିଷଟା।
ଆନାକୋଣ୍ଡା ଜଙ୍ଗଲରେ ଆନାକୋଣ୍ଡା ଜଙ୍ଗଲରେ ବିଭିନ୍ନ ପ୍ରକାରର
ମୋବାଇଲଟା ବହୁତ ପାଖକୁ ଦେଖିକି ଦଉଛି।
ଆପଣଙ୍କୁ ଦେଖେଇବି, ଟିକେ ଧୈର୍ଯ୍ୟ ଧରନ୍ତୁ।
ତ ବହୁତ ପୋଜିସନ୍ ବି ଦଉଛି ସେ ଯେ ମୋତେ ଫଟୋ ଉଠାଅ। ତ ସିଏ ଭାବୁଥିବେ ଏମାନେ କିଏ ଯୋଉ ମାନେ ଏଠି ଦେଖିପାରୁଥିବେ।
ଆନାକୋଣ୍ଡାର
ନାତି କହିଦେ,
ଅଣନାତି ଆନାକୋଣ୍ଡାର।
ତ ଦେଖିପାରୁଥିବେ କେମିତି କୋଉ ଷ୍ଟାଇଲରେ ଯାଏ।
ଦେଖିପାରୁଥିବେ ତାର ଦୃଶ୍ୟ।
ତ ଦେଖିବେ ପୁରା ଧୀରେ ଧୀରେ କରିକି।
ମାନେ ମାନେ ହାଉଲେ ହାଉଲେ।
ବହୁତ ବଢ଼ିଆ।
ପବନ
ତା ଆଖିର ତାର ଚାହାଣୀ ଦେଖିପାରୁଥିବେ କେମିତି ତା ଆଖି କେମିତି ଘୁରୁଛି।
ଆମେ ବି ଏବେ ପଳେଇବୁ।
ହଳଦିଆ ହେଇଗଲାନି ନା ରାଜା?
ଖତରନାକ ଚାଲୁଛି।
ଜଲ୍ଦି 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 ଦେଖ। ଦେଖିପାରିବେ, ଇଏ ଗଛ ଉପରକୁ ଯାଉଛି। ତ ଇଏ ତା କାମରେ ଯାଉ, ତ ଆମେ ଆମ କାମରେ ଯିବା।